ମାନେ ଆଜି ଦେଖ, ଆଜି ଆମ ପିହୁ ଆମର ବଢ଼ିଆ ଡ୍ରେସଟା ଆଜି ପିନ୍ଧିଛି। ଦେଖ ଟିକେ ଗୁଡୁ, ଟିକେ ଏଇନା ଅନାଅ, ଟିକେ ଅନାଅ, ଟିକେ ସିଧା ହେଇକି ଠିଆ ହୁଅ। ତମର ଆଜି ଗଣେଶ ପୂଜାରେ ତମେ ଫୋନ୍ ଦେଖୁଛ।
ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଗଣେଷ ପୂଜା। ଗଣେଶ ପୂଜା ତ ଅଲରେଡ଼ି ସବୁ କିଛି ରେଡ଼ି, ବଟ୍ ଆମର ତ କିଛି ହେବ ହିଁ ନାହିଁ ଏ ବର୍ଷ। ତ ଆଜି ହେଉଛି 11 ଦିନ, କାଲି ହେଇଥିଲା, ଆଜି ହେଉଛି 12। ତ ଆଜି ପିହୁ ଆମର ରେଡ଼ି। ପିହୁ ଯାଇ ତା ମାମୁଁ ଘରେ ଗଣେଶ ପୂଜା କରିବ। ଆଜି ତାର ଖଡ଼ି ଛୁଆଁ ହେବାର ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି, ସେଇଟା ତା ମାମୁଁ ଘରେ ସେ କରିବ। ଡ୍ରେସ୍ ପିନ୍ଧି ମୋବାଇଲ ବସି, ନହେଲେ ବାହାରକୁ ପଳେଇ ଯାଉଛି ଦୌଡ଼ିକିନା। ତ ଚାଲନ୍ତୁ, ଆଜି ଆମର ଯେହେତୁ ସବୁ ସରିଗଲା, ଛୁଆଁ ଛୁତି ସବୁ ସରିଗଲା, ତ ଆଜି ଘରେ ଆମର ରୋଷେଇ ହେବ। ତ ରୋଷେଇ ଷ୍ଟାର୍ଟ କରିବା ଆଜି। ତା ପୂର୍ବରୁ ପିହୁକୁ ତା ଠିକାନାରେ ପୁରା ଲଗେଇଦେବା। ବାବା ଆସିଲେ ତା ପାଇଁ ଆଜି କହିଛି ଶିଲ ଖଡ଼ି ସବୁ ନେଇକିନା ଆସିବେ। ଆଜି ତାର ଖଡ଼ି ଛୁଆଁ ହେବାର ଅଛି। ତ ଯେଉଁମାନେ ମୋ ମାନେ ଭିଡ଼ିଓରେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖି ଚାଲନ୍ତୁ ଆଉ ସବସ୍କ୍ରାଇବ୍ କରି ଚାଲନ୍ତୁ।
ତ ରୋଷେଇ ଆମର ଷ୍ଟାର୍ଟ ହେଇଗଲା। ତ ଏପଟେ ଆମର କୋବି ଏଠି ଛଣା ହେଉଛି, ସେପଟେ ଭାତ, ଆଜି ହେବ ଛେନା ତରକାରୀ। ତୋ ମୁହଁ ଦେଖାଯାଉନି ଅନ୍ଧାରରେ, ତୋ ମୁହଁ ତ ଦେଖାଯାଉନି ଅନ୍ଧାରରେ। ଆଉ ବିଲେଇ ଠିଆ ହେଇଛି, ମୋ ଧନକୁ ଡରଉଛୁ ବିଲେଇ ତୁ। କି ଲିପଷ୍ଟିକ୍ ଲଗେଇଛି ଦେଖିଆ ଟିକେ, ଓଠ ଟିକେ ଦେଖ ସାଙ୍ଗମାନଙ୍କୁ। କ'ଣ ଲିପଷ୍ଟିକ୍ ବିଲେଇକି ଲଗେଇବି? ଛି, ଟିକେ ଲିପଷ୍ଟିକ୍ ଲଗେଇକି ଦେଖିଲି, ଟିକେ ମୁହଁ ଟିକେ ଦେଖା, ଦେଖ ମୁହଁ ଟିକେ, ସୁନ୍ଦର ମୁହଁ ଟିକେ ଦେଖା ତୋର। ଅଧା ଅଧି ରୋଷେଇ ମୋର ସରିଗଲାଣି। ଏଠି ଅଛି, ମାନେ ଏଠି ଖାଲି ବସଉଛି ଭେଣ୍ଡି ଭଜା ଆଉ ଭାତ, ଡାଲି, ଛେନା ତରକାରୀ, ଏଗୁଡ଼ା ସବୁ ହେଇସାରିଲାଣି। ଆଉ ଭେଣ୍ଡି ଭଜା ହେଇଯିବ, ଏବେ ପିହୁକୁ ଖାଇବାକୁ ଦେବି। ପିହୁ ଯାଇଥିଲା ଦେଖିବା ପାଇଁ ନନା ଆସିଲେ ନାହିଁ, ନନା ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଆସିଲେ ତାର ଖଡ଼ି ଛୁଆଁ ହେବ। ତ ଦେଖନ୍ତୁ, ଛେନା ତରକାରୀ ରେଡ଼ି, ଏଇଟା ହେଉଛି ଆଳୁ ଚଟଣି, ଏଇଟା ହେଉଛି ଭାତ, ଏଠି ଆମର ଭେଣ୍ଡି ଭଜା ହେବ ଆଉ ଡାଲି।
ଆସ, ଧରିକି ଆସ, ଏଇପଟି ଆସ।
ଚନ୍ଦନ, ବନ୍ଦ କର।
ନା, କାଗଜ।
ମୁଣ୍ଡରେ ବୋଳିବି। ଏ ହାତ ଦି ହାତ ମୁଣ୍ଡରେ ମାର। ହଁ।
ଲଗାନି ଟିକେ, ଅନା ଟିକେ ଟିକେ, କୁଆଡ଼େ ଯାଉଛୁ କୁଆଡ଼େ ଟିକେ କହ। କ'ଣ ପାଇଁ ସାଇ ଆଡ଼େ ବା? ହଁ, ଚପଲ ପିନ୍ଧେଇଦେବି। ହଁ, ସାଇ ଆଡ଼େ ଯିବ। ଇଏ ଆଗରେ ପଳେଇଲାଣି ପୁରା। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ପରେ ହେଇଗଲାଣି। ପିହୁ ଏବେ ଗଲା ଗଣେଶ ଦେଖିବାକୁ, ସବୁ ସାହି ସାରା ଗଣେଶ ଏଇ ସବୁ ଦେଖିବାକୁ ଯାଇଛି ତା ଭାଇ ସହିତ। ବର୍ଷା ହେଉଛି, ଝିପ୍ ଝିପ୍ ହେଉଛି, ସେ କାରରେ ଯାଇଛି ଭାଇ ସହିତ। କହିଲା ବର୍ଷା ହେଉଛି ନା, ସେଥିପାଇଁ। ତା ଭାଇକି ସେ ଯାହା ଫରମାଇଶ କରୁଛି, ଭାଇ ତାର ପୂରଣ କରୁଛି। ଆଉ ତ ଚାଲନ୍ତୁ ଏବେ ଯିବା ଆମର ଡିନର୍ ବନେଇବା। ବହୁତ ଦିନ ହେଲାଣି ରାତିରେ ଆମର ରୁଟି ଫୁଟି କିଛି ଘରେ ହେଇନି। 12 ଦିନ ପରେ ଆଜି ଘରେ ଆମର ରୁଟି ହେବ। ତ ରୁଟି କରିବା, ତା ସହିତ ପନିର କରିବା, ଆଉ କ'ଣ କରିବା। ଲଣ୍ଡା ମୁଣ୍ଡିଆରେ ଏପର୍ଯ୍ୟନ୍ତ ହେଲାଣି ଦେଖା ଦର୍ଶନ ନାହିଁ। ତ ଆଗେ ଟିକେ ଚାହା ପିଇବା। ଚାହା ଏପର୍ଯ୍ୟନ୍ତ ହେଲାଣି ପିଆଇନି, ପିହୁ ଚକ୍କରରେ ପିହୁକୁ ଛାଡ଼ିକିନା ଆସିଲି।
ଟିକେ ଚୁଟିରେ ମୁଁ ଟିକେ ପୁରା ତେଲ ମସାଜ କରିଛି କାଲି, ଯେହେତୁ ବୁଧେଇ ଓଷାର ଥାର୍ଡ଼ ପାଳି, ଯେହେତୁ ମାନେ ଓଷାଟା ଭୋଗ ଫୋଗ ଦିଆହେବନି, କିନ୍ତୁ ହେଲେ ବି ଦେହ ଉପାସ ହେବ। ସୋ ଚାଲନ୍ତୁ ଯିବା, କ'ଣ କରିବା, ଚାହା ପିଇବା। ହାତରେ କ'ଣ ଆଇରନ୍ ଲଗେଇଦେବୁ ନା କ'ଣ? ଆଉ ଆଇରନ୍ କରୁଛୁ? କ'ଣ ଆଇରନ୍ କରୁଛୁ? ହଁ, ରୋଷେଇ ଆଇରନ୍। ଆଇରନ୍ କ'ଣ ବି ରୋଷେଇରେ ହେଉଛି? ଟିକେ ସାଙ୍ଗମାନଙ୍କୁ କହିଦେଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ କୁହ। ନଣ୍ଡା ମୁଣ୍ଡିଆ ଆମର ଶୋଇଛନ୍ତି। ଏ ଛୁଆ ତାର ନାଟକ କଲା। ଆଉ ଧନ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କୁହ ସାଙ୍ଗମାନଙ୍କୁ। ଗୁଡ୍ ନାଇଟ୍, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye. ଟିକେ ହାଇ ଫାଇ କରିଦିଅ ସାଙ୍ଗମାନଙ୍କୁ, ଟିକେ ହାଇ ଫାଇ କରିଦଉନୁ।